ସମାଜ ଆଜି ଅବହେଳିତ ଅବସ୍ଥାରେ। ଯେମିତି ଗୋପବନ୍ଧୁଙ୍କର ଆତ୍ମାକାଂକ୍ଷା, କାହିଁ ସେ ସୌଭାଗ୍ୟ, କାହିଁ ସେ ସ୍ମୃତ, ପବିତ୍ର ଉତ୍କଳ ଆଜି କି ବିକୃତ, ଆର୍ଯ୍ୟ ଧର୍ମକ୍ଷେତ୍ର ପୂଜା ନଳାଚଳ, ହରାଇଛି ସବୁ କର୍ମ ଧର୍ମଳ, ନାହିଁ ମୁଖେ ତେଣୁ ପୂର୍ବ ଧର୍ମକାନ୍ତି, ହୃଦୟ ସର୍ବ ଧର୍ମଜାତ ସାଥୀ, ଜୀବନେ ପବିତ୍ର ଉତ୍ସାହ ଶକ୍ତି, ଉତ୍କଳର ହାକି ଘର ଦୁରୁତି। କାହିଁ ଗଲା ପୁର ଓଡ଼ିଆ ବୋଇତ, କାହିଁ ସେ ନାବିକ କର୍କଶ ସଙ୍ଗୀତ, ଜଳପଥେ କାହିଁ ବିଦେଶ ଗମନ, କାହିଁ ପୂର୍ବ ଖ୍ୟାତି, କାହିଁ ପୂର୍ବତନ, କଥାରେ ରହିଛି ସବୁ ଆଜି ଯାଏ, ସାଧ ବାଣୀ ବହୁ ବୋଇତ ବନ୍ଦାଏ, କଙ୍କରିତ ତୋର ଦୃଢ଼ ରମ୍ୟ ଦୁର୍ଗମ ଶୈଳ ଅଭେଦ୍ୟ ସଙ୍କଟ, ଅଛି ସେଇଗିରି, ଅଛି ସେ ବିପିନ, ଅଛି ତୋର ଶିଳା ସୁଦୃଢ଼ ପୂର୍ଣ୍ଣ, କିନ୍ତୁ କାହିଁ ଏବେ ସେ ବୀରତା, ଓଡ଼ିଆ ଜାତିର ପୂର୍ବ ଜାତୀୟତା। ତେଣୁ ଉତ୍କଳ ପାଇଁ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କର ଆତ୍ମାକାଂକ୍ଷା, ତେଣୁ 22 ମୌଜାର ଦାରିଦ୍ର୍ୟ ତାକୁ ମଧ୍ୟ ସ୍ୱପ୍ନରେ ଅସ୍ଥିର କରି ପକାଇଥିଲା। ଆପଣ ଦେଖିବେ, ଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ପାଣିକିରି ଏ 22 ମୌଜା ସାରା ସେ ଆବଣ୍ଟନ କରିଥିଲେ। ଆପଣ ଦେଖନ୍ତୁ କେତେ ଉଦାର ସେ। ତେଣୁ ସେ ପ୍ରକାର ବ୍ୟକ୍ତି ଆଜି ନାହାନ୍ତି। ପ୍ରକୃତ ସମୟର ଅଭାବ, ମୁଁ ବେଶୀ ସମୟ ନେଇନାହିଁ। ଏ ଗୋଟାଏ ଏ ଅଞ୍ଚଳ ପାଇଁ, ଖାଲି 22 ମୌଜା ନୁହେଁ, ଇଏ ତ ଅଞ୍ଚଳ। ଆପଣ ଦେଖିବେ ବାଗଲପୁର ଗାଁ, ଆଜି ଏଇଠି ମୁଁ ମଧ୍ୟ 3 ବର୍ଷ ପାଠ ପଢୁଥିଲି। ବାଦୁ ଭାଇ ଆମର ସିନିୟର ଥିଲେ, ମୁଁ ଦେଖିଲି, ମୁଁ ମନେ ପକାଇ, ବାଦୁ ଭାଇ is an educationist, he was a principal of Athagarh College. I hold in high esteem. Anshu ଭାଇ, ବାଦୁ ଭାଇ ସେ ଗୋଟାଏ ବ୍ୟାଚ୍ର ଥିଲେ। ଶ୍ୟାମସୁନ୍ଦର ପାଇକରାୟ ଆମର ଅଳକାର ଥିଲେ, ଯେଉଁ ଷ୍ଟୁଡେଣ୍ଟ 69ରେ ପାସ୍ କରି ତାଙ୍କ ରେକର୍ଡ ଏବେ ମଧ୍ୟ ଭାଙ୍ଗି ନାହାନ୍ତି। ବାଗଲପୁର ଗାଁ ପ୍ରକୃତ ଏ ଶିକ୍ଷାର ଆଲୋକ ଏଠି ସୃଷ୍ଟି କରିଛି। ଆଜି ଯଦି ଏ ଅଞ୍ଚଳରେ ଆପଣ ଦେଖିବେ, ଖାଲି କଟକ ଜିଲ୍ଲା କ'ଣ, ଓଡ଼ିଶା କ'ଣ, ଭାରତବର୍ଷ କ'ଣ, ଭାରତ ବାହାରେ ବହୁତ ଆଜି ବହୁତ ବହୁତ ଲୋକ ଆଜି ଲବ୍ଧ ପ୍ରତିଷ୍ଠିତ। ଏ ଗାଁର ଅବଦାନ ମଧ୍ୟ ବହୁତ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ଆପଣ ଦେଖିବେ, ଏଇ ଗାଁ, ଯୋଉ ଗାଁ ଆଜି ଜନ୍ମ ଦେଇଛି ଗୌରାଙ୍ଗ ଚରଣ ଦାସ, ଯୋଉ ଗାଁ ଆଜି ଜନ୍ମ ଦେଇଛି କଳ୍ପତରୁ ଦାସ, ଯୋଉ ଗାଁ ଆଜି ଜନ୍ମ ଦେଇଛି ରତ୍ନାକର ଦାସ, ସେଇ ଗାଁ ଆଜି ଜନ୍ମ ଦେଇଛି ଦର୍ପନାରାୟଣ ଦାସ। ତାଙ୍କର ବର୍ତ୍ତମାନରେ ମୋର ଏତିକି ମନରେ ଗୋଟେ ଦୁଃଖ ଆସୁ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ବୀରଭୂମି ଭାବେ ପରିଚିତ ବାଗଲପୁର ଗ୍ରାମର ଅନନ୍ୟ ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଇଞ୍ଜିନିୟର ଦର୍ପନାରାୟଣ ଦାସ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଅନୁଷ୍ଠାନ। ରାଜ୍ୟ ଇଞ୍ଜିନିୟରିଂ ସଂଘର ସ୍ଥାୟୀ ସଭାପତି ରହିବା ସହ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ବାଗଲପୁର ମାଟିକୁ ସେ ବହୁତ ଭଲ ପାଉଥିଲେ। ଶୁକ୍ରବାର ଦିନ ସ୍ଥାନୀୟ ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏକାଦଶ ସ୍ମୃତିଚାରଣ ସଭାରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ନିକୁଞ୍ଜ ବିହାରୀ ଭଞ୍ଜଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ, ମୁଖ୍ୟ ବକ୍ତା ଅରୁଣ କୁମାର ଦାସ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ନେତ୍ରାନନ୍ଦ ପାତ୍ର, ବରିଷ୍ଠ ନାଗରିକ କଣ୍ଡୁରୀ ଚରଣ ବେହେରା, ଡାକ୍ତର ପ୍ରସନ୍ନ ଦାସ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କବିତା ଦାସ, ଅଧ୍ୟାପିକା ଡକ୍ଟର ଭାରତୀ ଦାସ ପ୍ରମୁଖ ଯୋଗଦେଇ ଦର୍ପନାରାୟଣଙ୍କ ସ୍ମୃତି ଚାରଣ କରିଥିଲେ। 22 ମୌଜା ଅବସରପ୍ରାପ୍ତ କର୍ମଚାରୀ ସଂଘ ସମ୍ପାଦକ ଶିବପ୍ରସାଦ ଦାସଙ୍କ ଦ୍ୱାରା ସ୍ମୃତି ନୈବେଦ୍ୟ ପଠନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କାଳନ୍ଦୀ ବସ୍ତିଆ, ଗଗନ ବିହାରୀ ଭଞ୍ଜ, ଶିକ୍ଷାବିତ୍ ଶରତ କୁମାର ରାଉତରାୟ, ଅଲେଖ ବେହେରା, ଶ୍ୟାମସୁନ୍ଦର ପାଇକରାୟ, ଶରତ ଦାସ, ସରପଞ୍ଚ ତରୁଣ ଦାସ, ନାରାୟଣ ଭୋଳ, ରବୀନ୍ଦ୍ର ଦାସ, ରବି ଦାସ, ଧନେଶ୍ୱର ଦାସ, ଜୀବନ ପଟ୍ଟନାୟକ, ବିଦ୍ୟୁତ ଭୂଷଣ କାନୁନଗୋ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅକ୍ଷୟ କୁମାର ଦାସ, ରବୀନ୍ଦ୍ର ମଲ୍ଲିକ, ମନୋଜ ଦାସ, ସୁଶୀଲ କୁମାର ଦାସ, ସୂର୍ଯ୍ୟକାନ୍ତ ପଟ୍ଟନାୟକ, ଧନଞ୍ଜୟ ପତି, ସମାପ ସେଠୀ ପ୍ରମୁଖ ନିଜ ନିଜର ଅନୁଭୂତି ବଖାଣିଥିଲେ। ଏହି ସ୍ମୃତି ସମାରୋହକୁ ପୁତ୍ର ଶିବନାରାୟଣ ଦାସ, ଦେବନାରାୟଣ ଦାସ, ଶୁଭନାରାୟଣ ଦାସ ପରିଚାଳନା କରିଥିଲେ। ଶେଷରେ ଶ୍ରଦ୍ଧାଞ୍ଜଳି ପୁସ୍ତକ ବଣ୍ଟନ କରାଯାଇଥିଲା। Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।